ବନ୍ଧୁଗଣ, ମନୁଷ୍ୟଙ୍କର ଅନ୍ତିମ ସଂସ୍କାରର ପ୍ରାୟ ସମ୍ପୂର୍ଣ୍ଣ ପଦ୍ଧତିର ବର୍ଣ୍ଣନା ଆମେ ପ୍ରଥମରୁ ଆମ ଭିଡ଼ିଓରେ ପ୍ରସ୍ତୁତ କରିଅଛୁ। କିନ୍ତୁ ତଥାପି ଅନ୍ତିମ ସଂସ୍କାର ସହିତ ଜଡ଼ିତ ଏହିପରି ଅନେକ କାର୍ଯ୍ୟକଳାପ ବାକି ଅଛି, ଯାହା ଧାର୍ମିକ ଦୃଷ୍ଟିକୋଣରୁ ତ ମହତ୍ତ୍ୱପୂର୍ଣ୍ଣ ଅଟେ, କିନ୍ତୁ ତାଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେବାର ଗୁରୁତ୍ୱ ଆଜି ବି ମଧ୍ୟ ଅନେକ ଲୋକ ଜାଣିନାହାନ୍ତି। ଗୋଟିଏ ଏହିପରି କ୍ରିୟା ଅଛି ଶବଦାହ। ଶବଦାହ ପୂର୍ବରୁ ମୃତ୍ୟୁ ବ୍ୟକ୍ତିର ଶବକୁ ସ୍ନାନ କରାଇବା ପରେ ନୂଆ ବସ୍ତ୍ର ପିନ୍ଧାଇବାର କଥା। ତେବେ ବନ୍ଧୁଗଣ, ଏହା କାହିଁକି କରାଯାଏ ତାହା ଆମେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ଆମ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଅଛୁ। ଅନ୍ତିମ ସଂସ୍କାରର ସମ୍ପୂର୍ଣ୍ଣ କ୍ରିୟାର ସଂକଳିତ ଏକ ପଦ୍ଧତି ଅନୁଯାୟୀ ମୃତ୍ୟୁର ଶବକୁ ଶବଦାହ ପୂର୍ବରୁ ସ୍ନାନ କରାଇ ନୂତନ ବସ୍ତ୍ର ପିନ୍ଧାଇଥାନ୍ତି। ଏହି କାର୍ଯ୍ୟକୁ ଅନ୍ତିମ ପଦ୍ଧତିର ଏକ ଅତ୍ୟାବଶ୍ୟକ ଅଂଶ ଭାବରେ ବିବେଚନା କରାଯାଇପାରେ। କିନ୍ତୁ ଚିନ୍ତିତର କଥା ଯେ ଯେଉଁ ଶବକୁ କିଛି ସମୟ ମଧ୍ୟରେ ଅଗ୍ନିରେ ଜଳିପୋଡ଼ି ପାଉଁଶ ହୋଇଯିବ, ତାଙ୍କ ପାଇଁ ଏପରି କର୍ମ କେଉଁ ଉଦ୍ଦେଶ୍ୟରେ କରାଯାଇଥାଏ? ଏହିପରି କିଛି ରୋମାଞ୍ଚକ ପ୍ରଶ୍ନର ଆଧାରିତ ଆଜିର ଏହି ଭିଡ଼ିଓକୁ ଆରମ୍ଭ କରୁଅଛୁ। ଚାଲନ୍ତୁ ବନ୍ଧୁଗଣ, ପ୍ରଥମଟି, ମୃତ୍ୟୁଦେହକୁ ଶବଦାହ ପୂର୍ବରୁ ସ୍ନାନ କ'ଣ ପାଇଁ କରାଯାଇଥାଏ? ପ୍ରକୃତରେ ଗରୁଡ଼ ପୁରାଣରେ ଶ୍ରୀଗୁରୁଦେବ ଦତ୍ତ ନାମ ଜପର ଉଚ୍ଚାରଣ ଏକ ଉଚ୍ଚ ସ୍ୱରରେ ଏହା କରିବା ସଙ୍ଗେ ମୃତ୍ୟୁ ବ୍ୟକ୍ତିଙ୍କୁ ପବିତ୍ର ଜଳରେ ସ୍ନାନ କରାଇବାର କଥା କୁହାଯାଇଅଛି। ଯଦି କୌଣସି କାରଣରୁ ତୀର୍ଥସ୍ଥଳରେ ଅନ୍ତିମ ସଂସ୍କାର କରାଯାଇନଥାଏ, ତେବେ ଏହି ପରିସ୍ଥିତିରେ ମୃତ୍ୟୁଦେହକୁ ଗାଧେଇବାର ପାଣି ନେଇ ସେଥିରେ ଗଙ୍ଗା ଜଳ ମିଶ୍ରଣ କରି ସ୍ନାନ କରାଇବା ଅଟେ। ଏହି ସମୟରେ ମନେ ରଖ, ସେହି ନାମ ଜପର ଉଚ୍ଚାରଣ ବନ୍ଦ ହେବା ଉଚିତ ନୁହେଁ, କାରଣ ମନ୍ତ୍ର ଉଚ୍ଚାରଣ କରିବା ସମୟରେ ଗାଧେଇ ଦେଉଥିବା ବ୍ୟକ୍ତିଙ୍କ ହାତରେ ସଂକ୍ରମିତ ସ୍ୱସ୍ତିକ ତରଙ୍ଗରୁ ଜଳ ମଧ୍ୟ ଅଭିମନ୍ତ୍ରିତ ହୋଇଥାଏ, ଆଉ ସାଥିରେ ପରିବେଶ ମଧ୍ୟ ଶୁଦ୍ଧ ହୋଇଯାଏ। ଏତିକି ନୁହେଁ, ଏହିପରି ପରିବେଶରେ ସ୍ୱସ୍ତିକ ତରଙ୍ଗ ସେହି ଜଳ ଦ୍ୱାରା ମୃତ୍ୟୁ ବ୍ୟକ୍ତିର ଦେହକୁ ସ୍ନାନ କରିବା ଦ୍ୱାରା ତାଙ୍କ ଦେହର ରୋଜ ଓ ତମ ଗୁଣର ଆବରଣ ନଷ୍ଟ ହୋଇଥାଏ ଏବଂ ଏଥିରୁ ବାହାରକୁ ବାହାରିବା ପାଇଁ ସହାୟକ ହୋଇଥାଏ। ଯେଉଁ ରୋଜ ଓ ତମ ଗୁଣ କଥା ଏଠାରେ କରୁଅଛୁ, ତାହା ପ୍ରାକୃତିକରୁ ଉତ୍ପନ୍ନ ହୋଇଥିବା ତିନୋଟି ଗୁଣ ଅଟେ। ତାହା ସଦ୍ଗୁଣ, ରଜଗୁଣ ଓ ତମଗୁଣ, ଯାହା ଅବିନାଶୀ ଜୀବ ଆତ୍ମାକୁ ଶରୀରରେ ବାନ୍ଧିଥାଏ। ଆଉ ରୋଜ ଓ ତମ ଆବରଣକୁ ନଷ୍ଟ କରିବା ଦ୍ୱାରା ଏଠାରେ ଅଭିପ୍ରାୟ କାମନା, ଆସକ୍ତି ଓ ଅଜ୍ଞାନକୁ ଦୂର କରିବା କଥା ଅଟେ। ବନ୍ଧୁଗଣ, ବୁଝିବାକୁ ଗଲେ ମୃତ୍ୟୁଦେହକୁ ଅନ୍ତିମ ସଂସ୍କାର ପୂର୍ବରୁ ଏପରି ସ୍ନାନ କରାଇବାର ସିଧାସଳଖ ଅର୍ଥ ହେଲା ତାଙ୍କର ଅନ୍ତର ଭ୍ରମକୁ ଶୁଦ୍ଧ କରିବା ଅଟେ। ଆଉ ସ୍ନାନ କରିବା ପରେ ଗରୁଡ଼ ପୁରାଣରେ ସେହି ମୃତ୍ୟୁଦେହକୁ ଚନ୍ଦନ, ଘିଅ ଓ ତେଲ ମିଶ୍ରଣ କରି ଲେପନ କରିବା ପାଇଁ ଗରୁଡ଼ ପୁରାଣରେ ଉଲ୍ଲେଖ କରାଯାଇଅଛି। ତାପରେ ସେହି ମୃତ୍ୟୁଦେହକୁ ନୂତନ ବସ୍ତ୍ର ପିନ୍ଧାଇବା ପାଇଁ, ଯାହା ଆମ ଭିଡ଼ିଓର ମୁଖ୍ୟ ବିଷୟ ଅଟେ। ଏହି ପୁରାଣ ଆଧାରକୁ ମାନିଲେ ସେହି ପୁରାଣରେ ସ୍ପଷ୍ଟ ରୂପରେ କୁହାଯାଇଅଛି ଯେ ଶବକୁ ଲଗ୍ନ ପଡ଼ାଯିବା ଉଚିତ କଥା ନୁହଁ। ଶବକୁ ନୂତନ ବସ୍ତ୍ରରେ ସମ୍ପୂର୍ଣ୍ଣ ଭାବରେ ଢାଙ୍କି ଆଗକୁ ଥିବା କ୍ରିୟା ଆଡ଼କୁ ବଢ଼ିବା କଥା। କିନ୍ତୁ ଏହା କେବଳ ନୂଆ ପୋଷାକ ପିନ୍ଧିବା ବିଷୟରେ ନୁହେଁ, ବରଂ ଏହା ଛଡ଼ା ଏଥିସହିତ ଜଡ଼ିତ କିଛି ତଥ୍ୟକୁ ମନେ ରଖିବା ପାଇଁ ଆମର ପୁରାଣରେ କୁହାଯାଇଅଛି। ଯଥା ଶବକୁ ପବିତ୍ର ଓ ନୂତନ ବସ୍ତ୍ର ହିଁ ପିନ୍ଧାଇବା ଉଚିତ। ଆଉ ବିଶେଷ ରୂପରେ ମୃତକଙ୍କ ପାଇଁ ବ୍ୟବହାର କରାଯାଉଥିବା ବସ୍ତ୍ରର ରଙ୍ଗ ସମ୍ପୂର୍ଣ୍ଣ ଧଳା ରଙ୍ଗ ହେବା ଉଚିତ ଅଟେ। ଧଳା ରଙ୍ଗକୁ ଶାନ୍ତି ଓ ପବିତ୍ରତାର ରଙ୍ଗ ବୋଲି ମନେ କରାଯାଇଅଛି। କିନ୍ତୁ ବିଶେଷ କରି ଭାରତରେ ହିନ୍ଦୁ ଧର୍ମରେ ଧଳା ରଙ୍ଗ ଶୋକ, ମୃତ୍ୟୁ ଓ ପବିତ୍ରତା ରଙ୍ଗ ବୋଲି ବିଶ୍ୱାସ କରାଯାଇଅଛି। ପରିତ୍ରାଣ ଏକ ଉଦ୍ଦେଶ୍ୟ ହୋଇପାରେ, ଯେଉଁ କାରଣରୁ ବିଶେଷ ରୂପରେ ଧଳା ରଙ୍ଗର ବସ୍ତ୍ରକୁ ହିଁ ବ୍ୟବହାର ପାଇଁ କୁହାଯାଇଅଛି। ବନ୍ଧୁଗଣ, କଥା ଏଠାରେ ସମାପ୍ତ ହୋଇନାହିଁ, ବରଂ ଆମର 18 ପୁରାଣ ମଧ୍ୟରୁ ଗୋଟିଏ ଗରୁଡ଼ ପୁରାଣରେ ମଧ୍ୟ ଏହା କୁହାଯାଇଅଛି, ମୃତ୍ୟୁ ବ୍ୟକ୍ତି ପାଇଁ ବ୍ୟବହାର କରାଯିବା ବସ୍ତ୍ରକୁ ପ୍ରଥମେ ଧୂପ ଅଥବା ଗୋମୂତ୍ର କିମ୍ବା ତୀର୍ଥ ଜଳର ପାଣି ଛିଞ୍ଚି ତାହାକୁ ଶୁଦ୍ଧ କରିବା ଉଚିତ। ଏମିତି କରିବା ଦ୍ୱାରା ଏହି ନୂତନ ପବିତ୍ର ବସ୍ତ୍ର ମାଧ୍ୟମରୁ ମୃତକଙ୍କ ଚାରିପଟରୁ ଏକ ସୁରକ୍ଷା କବଚର ନିର୍ମାଣ ହୋଇଥାଏ।
ଯାହା ତାଙ୍କୁ ନକାରାତ୍ମକ ଶକ୍ତି ସମ୍ପର୍କରୁ ରକ୍ଷା କରିଥାଏ। ଏହାପରେ ଚିତାରେ ଶବକୁ ଶୁଆଇ ତାଙ୍କ ଉପରେ ପୁଷ୍ପ, ଚନ୍ଦନ ଓ ପାଞ୍ଚ ପ୍ରକାରର କାଠ ରଖିବା ଉଚିତ ଅଟେ। ଆଉ ତାଙ୍କ ପରିଜନ ଦ୍ୱାରା ଦାହ ସଂସ୍କାରର କ୍ରିୟାକୁ ଆଗକୁ ବଢ଼ିବା ଦରକାର ଅଟେ। ତେବେ ବନ୍ଧୁଗଣ, ଆଶା କରୁଅଛୁ ଆପଣଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଏହିପରି ଧାର୍ମିକ ଓ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଅପଲୋଡ଼ କରିବାକୁ ଥିବା ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।